ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ବୋର୍ଡ଼ରୁ ଏକ ନୋଟିଫିକେସନ୍ ବାହାରିଛି, Constable for Communication, Odisha Police। ତ 13 ତାରିଖରୁ ତାର ଅନଲାଇନ୍ଟା ଷ୍ଟାର୍ଟ ହେଇସାରିଛି, 13 ସେପ୍ଟେମ୍ବର 2021ରୁ। ତ ଯେଉଁମାନେ ବି ଆପ୍ଲାଏ କରିବାର ଅଛି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ନହେଲେ ପଛେ ୱେବସାଇଟ୍ରେ ଯେତେବେଳେ ଲୋଡ଼୍ ହେଇଯିବ, ସେତେବେଳେ ଆପଣମାନେ ଆଉ ଆପ୍ଲାଏ କରିପାରିବେନି। ଲାଷ୍ଟ ଆଡ଼କୁ ହ୍ୟାଙ୍ଗ ହେଉଥିବ, ତାପରେ ଆପଣମାନେ ଆପ୍ଲାଏ କରିପାରିବେନି। ତ ବର୍ତ୍ତମାନ ହିଁ ଷ୍ଟାର୍ଟ କରିଦିଅନ୍ତୁ। ତ ନୋଟିଫିକେସନ୍ ବିଷୟରେ ଜାଣିନେବା, କେଉଁମାନେ ଆପ୍ଲାଏ କରିପାରିବେ ଆଉ ଆପ୍ଲାଏ କରିବା ପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ଦରକାର। ତ କେଉଁଠି ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମଟା ପାଇବେ, କେଉଁଠି ନୋଟିଫିକେସନ୍ଟା ପାଇବେ, କେଉଁଠି ଆଡ଼ଭର୍ଟାଇଜମେଣ୍ଟଟା ଲେଖା ହେଇଛି, ପ୍ରପର୍ ନିଜେ ଡିଟେଲ୍ସରେ ଆନାଲିସିସ୍ କରିଦେଉଛି ଏଇଠି, ଆପଣମାନେ ଦେଖିକି କରନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଓଡ଼ିଶା ପୋଲିସର ୱେବସାଇଟ୍ଟା। ନଚେତ ଆପଣମାନେ ଗୁଗୁଲରେ odishapolice.gov.in ବି ସର୍ଚ୍ଚ କରିକି ଯାଇପାରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶା ପୋଲିସର ଲୋଗୋ ଆଉ ଏଠି ଆପଣମାନେ ଏଇଟା ହେଉଛି ପ୍ରପରଟା ୱେବସାଇଟ୍ଟା। ତ ଏଠି ଆପଣମାନେ କେଉଁଠି ଦେଖିବେ? ଏଠି ବି ସର୍ଚ୍ଚ କରିପାରିବେ, ନଚେତ କମ୍ୟୁନିକେଶନ କନଷ୍ଟେବଳ ସର୍ଚ୍ଚ କରିପାରିବେ, କିମ୍ବା ଏଇ ଯେଉଁ ବକ୍ସ ଅଛି, ଏଇ ଯେଉଁ ନୋଟିସ୍ ଆଡ଼ଭର୍ଟାଇଜମେଣ୍ଟ ବକ୍ସ ଅଛି, ଏଠି ବି ପପଅପ୍ରେ ଶୋ କରିବ। ନହେଲେ ଆପଣମାନେ ଏଠି ମଧ୍ୟ କ୍ଲିକ୍ କରିକି ଆଡ଼ଭର୍ଟାଇଜଟାକୁ ଦେଖିପାରିବେ। ତ ଏଠି ଆସିଲା ପରେ କେଉଁଠି ଅଛି? ଏଠି detail advertisement for constable communication। ତ ଏଠି କ୍ଲିକ୍ କରିକି ଆପଣମାନେ ଯେଉଁ ତାର ନୋଟିଫିକେସନ୍ଟା ଅଛି, ଆକୁ ପଢ଼ିପାରିବେ। ତ ନୋଟିଫିକେସନ୍ରେ କ'ଣ କ'ଣ ଅଛି, କେଉଁମାନେ ଆପ୍ଲାଏ କରିବେ, କେତେଟା ପୋଷ୍ଟ ଅଛି ଆଉ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଏହା ବିଷୟରେ ମୁଁ ଡିଟେଲ୍ସ ଆନାଲିସିସ୍ କରିବି ଏହି ଭିଡ଼ିଓରେ। ତ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖିନିଅନ୍ତୁ। ତ ଏଇଟା ହେଉଛି ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ଟା। ଦେଖିଛନ୍ତି ଆପଣମାନେ, ଏଠି ଲେଖା ହେଇଛି 13/9/2021। ଏଇଟା ହେଉଛି ଅନଲାଇନ୍ ଡେଟ୍ଟା ଷ୍ଟାର୍ଟ ହେଇସାରିଛି। ତ ଏଇଟା ଦିଆହେଇଛି ତାଙ୍କର ୱେବସାଇଟ୍ଟା ଆଉ ଏଇଟା 4/10/2021 ପର୍ଯ୍ୟନ୍ତ ଭ୍ୟାଲିଡ଼ ରହିବ। ତ ଭ୍ୟାକେନ୍ସିଟା କେତେ ଅଛି? ଏଇଟା ଯେଉଁଟା SI post apply କଲାବେଳେ ବାହାରିଥିଲା, ଯେଉଁଟା 244ଟା ପୋଷ୍ଟ ସହିତ 477ଟା ପୋଷ୍ଟ SI ପାଇଁ ବାହାରିଥିଲା ଆଉ କନେଷ୍ଟବଳ ପାଇଁ 244ଟା ବାହାରିଥିଲା। ଆଉ 244ଟା ଯେଉଁଟା ପୋଷ୍ଟପୋନ୍ ହେଇଯାଇଥିଲା, ସେଇଟା ପୁଣି ଥରେ ବାହାରିଛି। ତ ଏଠି ଅଛି UR ମାନଙ୍କ ପାଇଁ 112ଟା, ST ପାଇଁ 67ଟା ଆଉ SC ପାଇଁ 42 ଆଉ SEBC ପାଇଁ 23, ଏତିକି ପୋଷ୍ଟ ଅଛି। ଟୋଟାଲ୍ ଅଛି 244ଟା। ତ ଅନଲାଇନ୍ ଆପ୍ଲାଏ କରିବେ, ତାପରେ ଚାକିରି ପାଇଁ ଯେତେବେଳେ ଚାକିରି କରିବେ, ସେତେବେଳେ କେମିତି ଆପଣଙ୍କ ସାଲେରୀ ମିଳିବ? ତ ପ୍ରଥମ ବର୍ଷ ଆପଣଙ୍କର ଯେଉଁଟା ରହିବ, ଟ୍ରେନିଂ ସମୟରେ ପ୍ରଥମେ ସିଲେକ୍ସନ୍ ହେଲା ପରେ ସେଇଟା ରହିବ 5200 ଆଉ ଗ୍ରେଡ଼୍ ପେ ରହିବ 2000 ଟଙ୍କା। ତ ପ୍ରଥମ ବର୍ଷରେ ଆପଣଙ୍କର ମିଳିଯାଉଛି ଏମିତି 9000 ଟଙ୍କା। ତାପରେ ସେକେଣ୍ଡ ଇୟର୍ରେ ମିଳିବ 9900 ଟଙ୍କା, ତାପରେ 10,890, ତାପରେ 11,980, ଏମିତି 14,500। ତାପରେ ଆପଣମାନେ ଯେତେବେଳେ ସିଲେକ୍ସନ୍ ହେଇସାରିଥିବେ, ତାପରେ ଆପଣଙ୍କର 35,000 ମିଳିବ ସାଲେରୀ। ତ ଏଜ୍ କେତେ ରହିବ? ଏଜ୍ ହେବ, ଷ୍ଟାର୍ଟିଂ ଏଜ୍ ହେଇଥିବା ଦରକାର ଆପଣଙ୍କର 18 ବର୍ଷ, ତାପରେ 23 ବର୍ଷ ଭିତରେ ଆପଣଙ୍କର ଏଜ୍ଟା ରହୁଥିବା ଦରକାର। ତ ସେଇଟା ବି 1 ଜାନୁଆରୀ 2021 ପର୍ଯ୍ୟନ୍ତ। ଆଉ ଏଜ୍ ରିଲାକ୍ସେସନ୍ଟା ମିଳୁଛି SEBC ପାଇଁ, OBC ପାଇଁ ସେମାନଙ୍କୁ 3 ବର୍ଷ ଆଉ ST SC ପାଇଁ ମିଳୁଛି 5 ବର୍ଷ। ତ କେଉଁମାନେ ଆପ୍ଲାଏ କରିବେ? ଏଇଟା ହେଉଛି +2 ପିଲାମାନେ ଆପ୍ଲାଏ କରିପାରିବେ। ତ ଯେଉଁମାନଙ୍କର ସବଜେକ୍ଟରେ ସାଇନ୍ସ ଥିବ, ମାନେ +2 ପିଲା ଯେଉଁମାନେ ସାଇନ୍ସ କରିଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। ତ କେଉଁମାନେ କେମିତି କେଉଁମାନେ ଆପ୍ଲାଏ କରିବେ? ଏଇଟା ହେଉଛି ଫିଜିକ୍ସ ଥିବା ଦରକାର, କେମିଷ୍ଟ୍ରି ଥିବା ଦରକାର ଆଉ ମ୍ୟାଥମେଟିକ୍ସ କିମ୍ବା electronics or statistics or computer science or information technology। ତ ଇନଫର୍ମେସନ୍ ଟେକ୍ନୋଲୋଜି ଯେଉଁମାନେ ଜାଣିନାହାନ୍ତି, ସେଇଟା ହେଉଛି କ'ଣ କି +2ରେ ଯେଉଁଠି ବାୟୋଲୋଜି ନାହିଁ, ସେମାନଙ୍କର ଆଉ ଗୋଟେ ସବଜେକ୍ଟ ଆଡ଼୍ ହେଇଥାଏ ଇନଫର୍ମେସନ୍ ଟେକ୍ନୋଲୋଜି। ତ ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ତ ସମ୍ପୂର୍ଣ୍ଣ ଇଲିଜିବିଲିଟି କ୍ରାଇଟେରିଆ କେମିତି ରହିବ, କ'ଣ ରହିବ, ଜାଣିନିଅନ୍ତୁ। ଏଇଟା ହେଉଛି ସିଟିଜେନ୍ ଅଫ୍ ଇଣ୍ଡିଆ, ତାପରେ good moral and character, sound health issue, ଏଠି ସବୁ କିଛି ନଥିବା ଦରକାର, କ୍ରିମିନାଲ୍ ନଥିବା ଦରକାର। ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପୋଲିସରେ ଯଦି ଆପ୍ଲାଏ କରୁଛନ୍ତି ତାହେଲେ କ୍ରିମିନାଲ୍ କିଛି ରେକର୍ଡ଼ ନଥିବା ଦରକାର। ତ ଏହା ପାଇଁ ଫିଜ୍ କେତେ ଲାଗିବ? 220 ଟଙ୍କା ଫିଜ୍ ଲାଗିବ ଆଉ ଏଇଟା ଅନଲାଇନ୍ରେ ଆପଣମାନେ ଡିପୋଜିଟ୍ କରିବାକୁ ପଡ଼ିବ। ଆଉ SC ST ମାନଙ୍କୁ ଛାଡ଼ିକି, ଯେଉଁମାନେ ST SC ସେମାନଙ୍କୁ ଫିଜ୍ ଲାଗିବନି ଆଉ ଯେଉଁମାନେ SC ST ନୁହନ୍ତି ସେମାନଙ୍କୁ 220 ଟଙ୍କା ଫିଜ୍ ଲାଗିବ। ଆଉ ଏ 220 ଟଙ୍କାଟା ଆପଣ ସିଲେକ୍ସନ୍ ହେଲେ ନହେଲେ, ପୋଷ୍ଟ ପରେ ହେଲା, କ'ଣ ହେଲା, ଏଇଟା ଆଉ ଫେରସ୍ତ ମିଳିବ ନାହିଁ। ତ ପୂର୍ବରୁ ମୁଁ ଆପଣଙ୍କୁ କହିଦେଲି ଯେ 13 ତାରିଖରୁ ଆରମ୍ଭ ହୋଇସାରିଛି ଆଉ 4/10/2021 ରାତି 12ଟା ଯାଏଁ ଆପଣମାନେ ଏଇ ଲିଙ୍କଟା ଓପନ୍ ରହିବ। ରିଟେନ୍ ଏକ୍ଜାମିନେସନ୍ ରହୁଛି CBRE, computer based written examination। ଦୁଇଟା ପେପର୍ ରହିବ, ଟୁ ପେପର୍ସ, ୱାନ୍ ସିଟିଂ, ଯେଉଁଟା 25 ମାର୍କ, ଟାଇମ୍ 2 ଘଣ୍ଟା ରହିବ। ତାପରେ comprehensive questions in Odia language, English language, arithmetic aptitude Test logical reasoning ଏସବୁ ରହିବ, 75 ମାର୍କ ରହିବ। ଏଇଟା ହେଉଛି ଅବଜେକ୍ଟିଭ୍ ଟାଇପ୍ ରହିବ ସବୁ, 0.2425 ମାର୍କ କଟିବ। ତାପରେ ପାର୍ଟ ବିରେ comprehension questions, test knowledge in physics, computer science, +2 standard ରହିବ। ସେ କୋଶ୍ଚିନ୍ଟା +2 ଷ୍ଟାଣ୍ଡାର୍ଡ଼ ରହିବ, 100 ମାର୍କସର ରହିବ। ରଙ୍ଗ ଇନକରେକ୍ଟ ମାର୍କ ଯେଉଁଟା ଆପଣମାନେ ଇନକରେକ୍ଟ କରିଥିବେ, ସେଟା ହେଉଛି 0.25 ମାର୍କ କଟିବ। ତାପରେ ମେଜରମେଣ୍ଟ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ଟା ରହିବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ଟା ପରେ ଯେତେବେଳେ ଆପଣ ସିଲେକ୍ସନ୍ ହେଇସାରିବେ, ସିଲେକ୍ସନ୍ ହେଲା ପରେ ଆପଣମାନଙ୍କୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ଟା ଟେଷ୍ଟ କରାଯିବ। ସିଲାବସ୍ରେ କ'ଣ ରହିବ କି written test shall consist of objective type multiple choice questions in two parts. ଦୁଇଟା ପାର୍ଟସ୍ ରହିବ। ଏଇଟା ଆପଣଙ୍କୁ ପୂର୍ବରୁ କହିଲି, Odia language, English language, arithmetic, aptitude, reasoning ଏସବୁ ରହିବ। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟରେ କ'ଣ ରହିବା ଦରକାର? ଏଇଟା ହେଉଛି ଅନରିଜର୍ଭ SEBC ପାଇଁ 168 centimetre,
3 meter.
Unreserved SEBC ପାଇଁ ହେଉଛି 158 ସେଣ୍ଟିମିଟର। ଏଇଟା ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 47 kg, ଆଉ ପିଲାମାନଙ୍କ ପାଇଁ ହେଉଛି 55 kg, 79 ସେଣ୍ଟିମିଟରରୁ ଏକ୍ସପାଣ୍ଡ କରିବେ 84 ସେଣ୍ଟିମିଟର। ଆଉ ଅଦରମାନଙ୍କ ପାଇଁ ଯେଉଁମାନେ SC, ST, ଏମାନଙ୍କ 163 ସେଣ୍ଟିମିଟର ହାଇଟ୍ ଆଉ 50 kg, 76 ସେଣ୍ଟିମିଟରରୁ 81 ସେଣ୍ଟିମିଟର ଏକ୍ସପାଣ୍ଡେଡ଼। ତ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି 153, 45 kg। ଆଉ ରନିଂଟା ମାଗୁଛି ଆପଣଙ୍କର, ଏଇଟା ପୁରା ହାର୍ଡ଼ ପଡ଼ିଯିବ, ଯେଉଁଟାକି 1.6 କିଲୋମିଟର 7 ମିନିଟ୍ସରେ, ଆଉ ଓମେନ୍ କ୍ୟାଟେଗୋରୀ ପାଇଁ 1.6 ସେଇ ସେମ୍ କିଲୋମିଟରଟା 9 ମିନିଟ୍ସରେ। NCC certificate ପାଇଁ 1 ମାର୍କ ମିଳିବ, ଆଉ NCC ବି ସାର୍ଟିଫିକେଟ୍ ପାଇଁ 2 ମାର୍କ, NCC C certificate ପାଇଁ 3 ମାର୍କ। ଆଉ ଇଞ୍ଜିନିୟରିଂ ଯେଉଁମାନେ କରିଥିବେ, list of engineering subject approved by State Council for Technical Education and Vocational Training Odisha, branch ଲିଷ୍ଟଟା କ'ଣ ଥିବ? ଏରୋନଟିକାଲ ଇଞ୍ଜିନିୟରିଂ ହେଇଥିଲେ ଏୟାରକ୍ରାଫ୍ଟ ହେଇଥିବ, applied electronics and instrumentation engineering, architectural, automobile, ceramic, chemical, civil ଏଇସବୁ ଅଛି। Mechanical maintenance, mechanical production, mechanical engineering, automobile, mechanical engineering ଏଇସବୁ ବ୍ରାଞ୍ଚ ଥିଲେ ସେମାନେ ଆପ୍ଲାଏ କରିପାରିବେ। ତ ଏତିକି ଥିଲା ଆପ୍ଲାଏ ପ୍ରୋସେସଟା। ତ ଏଇ ନୋଟିଫିକେସନଟା ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ଅଛି, ଏଇଟା କେଉଁଠି ଆପଣମାନେ ଓଡ଼ିଶା ପୋଲିସ ୱେବସାଇଟ୍ରେ ପାଇବେ? ଏଇଟା ହେଉଛି ଓଡ଼ିଶା ପୋଲିସର ୱେବସାଇଟ୍ଟା, ଏଇଟା ହେଉଛି ହୋମ୍ ପେଜ୍ଟା, ଏଇଟା ହେଉଛି ହୋମ୍ ପେଜ୍। ହୋମ୍ ପେଜ୍ରେ ଗଲା ପରେ ଆପଣମାନେ ଏଠି ଆଡ଼ଭର୍ଟାଇଜମେଣ୍ଟ ଲେଖା ହେଇଛି, ଆଡ଼ଭର୍ଟାଇଜମେଣ୍ଟରେ କ୍ଲିକ୍ କରିକି ଏଠି ଅଛି, ପୂର୍ବରେ ଅଛି, ଏଠି କ୍ଲିକ୍ କରିବେ। ତାପରେ ଆପଣମାନେ ଏଇ ଯେଉଁ ସେଟାର ଯେଉଁ ନୋଟିଫିକେସନଟା ଏଇଟା ପାଇପାରିବେ। ତ ଓଡ଼ିଶା ପୋଲିସ ଯେତେବେଳେ ଅନଲାଇନ୍ କରିବେ, ସେତେବେଳେ ଆପଣମାନେ ନ୍ୟୁ ୟୁଜର୍ ବା ନ୍ୟୁ କ୍ୟାଣ୍ଡିଡେଟ୍, ଯେଉଁମାନେ SIରେ ଆପ୍ଲାଏ କରିଥିଲେ ଭାବିବେନି ଯେ ସେଟା ମାନେ ପୂର୍ବରୁ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ବି ଏଇଟା ହେଉଛି ନୂଆ। ତ ନ୍ୟୁ କ୍ୟାଣ୍ଡିଡେଟ୍ କ୍ଲିକ୍ କରିକି ଆପଣମାନେ ଏଠି ଆପ୍ଲାଏ କରିବେ। ତ ନ୍ୟୁ କ୍ୟାଣ୍ଡିଡେଟ୍ କ୍ଲିକ୍ କଲା ପରେ ଏମିତି ଏକ ପେଜ୍ଟା ଓପନ୍ ହେଇଯିବ। ପେଜ୍ଟା ଓପନ୍ ହେଲା ପରେ ଏଠି ଟିକ୍ କରିକି ତାପରେ ଏହାକୁ ସମ୍ପୂର୍ଣ୍ଣ ଫିଲ୍ଅପ୍ କରିବେ। ତ ଜଲ୍ଦି ଫିଲ୍ଅପ୍ କରିଦିଅ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବି କେମିତି ଫିଲ୍ଅପ୍ କରିବେ ଆଉ ଅନଲାଇନ୍ଟା କେମିତି କରିବେ।